ନୟାଗଡ଼ ଗୋପୀନାଥପୁରରେ କଙ୍ଗାରୁ କୋର୍ଟ ଅଭିଯୋଗ ଘଟଣାରେ ପୋଲିସର ତନାଘନା ଆରମ୍ଭ। ମାନବିକ ଅଧିକାର ଡିଏସ୍ପି ସତୀଶ ପାଢ଼ୀଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଗତକାଲି ମଧ୍ୟ ବିବାଦର ସମାଧାନ ପାଇଁ ମାନବିକ ଅଧିକାର ଡିଏସ୍ପି ଓ ପୋଲିସ ଉପସ୍ଥିତିରେ ଗାଁରେ କରାଯାଇଥିଲା ଶାନ୍ତି କମିଟି ବୈଠକ। ତେବେ କୌଣସି ନିର୍ଯାସ ଏହି ବୈଠକରୁ ବାହାରି ପାରିନଥିଲା। ଏପଟେ ବୃଦ୍ଧ ଦମ୍ପତିଙ୍କୁ ଗାଁର ନିଆଁ ପାଣି ବାସନ୍ଦ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସୋମବାର ଗୋପୀନାଥପୁର କଂସାରୀ ସାହୁଙ୍କ ଘର ଆଗ ଓ ପଛପଟେ କଣ୍ଟା ବାଡ଼ ଦେଇ ଯାଆସ ବନ୍ଦ କରିଥିବା ଅଭିଯୋଗ ହୋଇଥିଲା। ଆଉ ପରେ ପୋଲିସ ପହଞ୍ଚି ଏସବୁକୁ ହଟାଇଥିଲା।
ଗୁଣ୍ଡା ରାଜ କାହାର ଚାଲିବ ନାହିଁ, ସିର୍ଫ ଆଇନର ରାଜ ଚାଲିବ। जो ବି ଆଇନକୁ ନିଜେ ହାତରେ ନେବେ, ତା ଉପରେ ଆକ୍ସନ୍ କରିବାକୁ ପାଇଁ ପୁଲିସ is ଆମେ ବାଧ୍ୟ ଅଛୁ। और ଆମେ ପାଖରେ जो ବି କମ୍ପ୍ଲେନ୍ ଆସିବ, ସେଇଠି ତ ନିଶ୍ଚୟ ଆକ୍ସନ୍ ହେବ। जो ଆମେ ପାଖରେ ଯେଉଁ କମ୍ପ୍ଲେନ୍ ଆସୁନାହିଁ, ଯେମିତି ଏଭଳିଆ କେସ୍ ହେଇଛି, ଆମେ ପାଖରେ ଫର୍ମାଲ୍ କମ୍ପ୍ଲେନ୍ ନାହିଁ, ତ ବି ସୁମୋଟୋ ତାର ଆକ୍ସନ୍ ଇନିସିଏଟ୍ ହେଇଯାଇଛି। ହ୍ୟୁମାନ୍ ରାଇଟ୍ସ DSP ତାର ରିପୋର୍ଟ ଦେବେ, ତା ଉପରେ जो जो ଆଇନକୁ ହାତକୁ ନେଇଛନ୍ତି, ଇମିଡ଼ିଏଟଲି 100% ତା।